ଟ୍ରେନ୍ର ବାଥରୁମ୍ରେ ଗଳି ପଡ଼ିଥିଲା ଲକ୍ଷାଧିକ ଟଙ୍କାର ସୁନା ମୁଦି। ଅଳିଆ ଟାଙ୍କି ଭିତରୁ ଖୋଜି ବାହାର କଲେ ରେଳବାଇ କର୍ମଚାରୀ। ଯଦି ଚଳନ୍ତା ଟ୍ରେନ୍ର ଶୌଚାଳୟ ଭିତରେ କାହାର ଦାମୀ ସୁନା ମୁଦି ଗଳିପଡ଼େ, ତେବେ ସାଧାରଣତଃ ସେ ସେହି ମୁଦିକୁ ଫେରି ପାଇବାର ଆଶା ଛାଡ଼ିଦିଏ। କିନ୍ତୁ ଭାରତୀୟ ରେଳବାଇର କର୍ମଚାରୀମାନେ ନିଜର ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ବଳରେ ଏଭଳି ଏକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି। ଚଳନ୍ତା ଟ୍ରେନ୍ର ମଇଳା ପାଇପ୍ ଓ ବର୍ଜ୍ୟବସ୍ତୁ ଟାଙ୍କି ଭିତରୁ ପ୍ରାୟ ଘଣ୍ଟା ଘଣ୍ଟା ପରିଶ୍ରମ କରି କର୍ମଚାରୀମାନେ ଏକ ଲକ୍ଷାଧିକ ଟଙ୍କାର ସୁନା ମୁଦି ଉଦ୍ଧାର କରି ଯାତ୍ରୀଙ୍କୁ ଫେରାଇଛନ୍ତି। ଖବର ଅନୁଯାୟୀ, ଜଣେ ଯାତ୍ରୀ ମୁମ୍ବାଇରୁ ଭୁଜ ଅଭିମୁଖେ ଯାଉଥିବା ବାନ୍ଦ୍ରା ଟର୍ମିନସ୍ ଭୁଜ ସ୍ପେଶାଲ କୋଚ୍ରେ ଯାତ୍ରା କରୁଥିଲେ। ସେହି ସମୟରେ ହଠାତ୍ ତାଙ୍କ ହାତରୁ ଏକ ଦାମୀ ସୁନା ମୁଦି ଖସି ଶୌଚାଳୟର ଡ୍ରେନେଜ୍ ପାଇପ୍ ଭିତରକୁ ଚାଲିଯାଇଥିଲା। ମୁଦିଟି ସିଧାସଳଖ ମଇଳା ଟାଙ୍କି ଭିତରେ ପଡ଼ିଯିବାରୁ ଯାତ୍ରୀ ଜଣକ ସମ୍ପୂର୍ଣ୍ଣ ନିରାଶ ହୋଇପଡ଼ିଥିଲେ ଏବଂ ଏହା ଆଉ ମିଳିବ ନାହିଁ ବୋଲି ଭାବିଥିଲେ। ତେବେ ଟ୍ରେନ୍ଟି ଗୁଜରାଟର ଅହମ୍ମଦାବାଦ ଷ୍ଟେସନରେ ପହଞ୍ଚିଥିବା ମାତ୍ରେ ପଶ୍ଚିମ ରେଳବାଇର ଅଧିକାରୀ ଓ ସଫେଇ କର୍ମଚାରୀମାନେ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ। ସିନିୟର ସେକ୍ସନ ଇଞ୍ଜିନିୟର ସଞ୍ଜୟ ଯାଦବ ଏବଂ ସିଟିଏସ୍ କର୍ମଚାରୀ ବୀରେନ୍ଦ୍ର କୁମାର ସିଂଙ୍କ ନେତୃତ୍ୱରେ ଏକ ବିଶେଷ ଟିମ୍ ଗଠନ କରାଯାଇଥିଲା। ଦୁର୍ଗନ୍ଧ ଓ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ସତ୍ତ୍ୱେ ରେଳବାଇ କର୍ମଚାରୀମାନେ ଟ୍ରେନ୍ର ସେହି ମଇଳା ପାଇପ୍ ଓ ବର୍ଜ୍ୟବସ୍ତୁ ଟାଙ୍କିକୁ ଖୋଲି ଘଣ୍ଟା ଘଣ୍ଟା ଧରି ଖୋଜାଖୋଜି କରିଥିଲେ। ଆଉ ଶେଷରେ ସୁନାମୁଦି ଉଚିତ ବ୍ୟକ୍ତିଙ୍କ ପାଖକୁ ପହଞ୍ଚାଇଥିଲେ। ଆଉ ଏହାକୁ ନେଇ ଏବେ ସବୁଠି କରାଯାଉଛି ପ୍ରଶଂସା। ରିପୋର୍ଟ, ପ୍ରତିଦିନ ଟିଭି।